ଭାରସାମ୍ୟ ହରାଇ ଓଲଟିଲା କାର, ଜଣେ ଗୁରୁତର, ଜଣେ ଆହତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ କଟିପୁଲ ନିକଟରେ ଭାରସାମ୍ୟ ହରାଇ ଓଲଟିଲା କାର। ଜଣେ ଗୁରୁତର ହୋଇଥିବା ବେଳେ ଆଉ ଜଣେ ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ, ବାଲେଶ୍ୱରରୁ ଚିକିତ୍ସା ହୋଇ ଘର ରାଇବଣିଆ ହାତୀଗଡ଼ ଅଞ୍ଚଳକୁ କାର ଯୋଗେ ଫେରୁଥିବା ସମୟରେ କଟିପୋଲ ନିକଟରେ ହଠାତ୍ ଜଣେ ବାଇକ୍ ଆରୋହୀ ଆଗକୁ ଆସିଯିବାରୁ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ଜାତୀୟ ରାଜପଥ ନାଳରେ ଓଲଟି ପଡ଼ିଥିଲା। ଫଳରେ କାରରେ ଥିବା ଦୁଇ ଜଣ ଯାତ୍ରୀଙ୍କ ମଧ୍ୟରୁ ଜଣେ ଗୁରୁତର ଓ ଜଣେ ଆହତ ହୋଇଥିଲେ। ଉପସ୍ଥିତ ଲୋକେ ଗୁରୁତର ମହିଳା ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ଏୟାରବ୍ୟାଗ ତ ଥିବ ୟାର, ଏୟାରବ୍ୟାଗ ଥିଲା ଭାଇ।